କ୍ରାଇମ୍ ନ୍ୟୁଜ୍ ଓଡ଼ିଶାକେ ମୁଇଁ ସ୍ୱାଗତ କରୁଛେଁ। ଏଇଟା ଗୋଟେ ବହୁତ ଐତିହାସିକ ପଦକ୍ଷେପ ଆର୍ ୟା ଦ୍ୱାରା ଆମର ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ କିଛିଟା ଉନ୍ନତି ହେବା, ଆଉ ଯାହାଫଳରେ ଯେନ୍ କ୍ରାଇମ୍ ବଢ଼ୁଛେ ତାର୍ କିଛି ରୋକ ଲଗ୍ବା ବୋଲି ମୁଁ ଆଶା ବିଶ୍ୱାସ କରୁଛେଁ। ଆର୍ ଏଇଟା ମାନେ ଇ ନ୍ୟୁଜ୍କେ ଭଗବାନଙ୍କର କାମନା କରୁଛେଁ, ଏଇଟା ଆଗେ ଟିକେ ଷ୍ଟ୍ରଙ୍ଗଲି ରହୁ, ସମସ୍ତଙ୍କର ଆଶା ବିଶ୍ୱାସ ଆର୍ ବିଶ୍ୱାସ ଭରସା ଦେଇକରି ଏଇଟା ଆଗକେ ଗତି କରୁ, ଏତ୍କି ମୋର କାମନା।
ଆଗାମୀ ରଥଯାତ୍ରାରେ 2021 ଶୁଭ ଉଦ୍ଘାଟନ ହେବାକୁ ଯାଉଛି digital news channel Crime News Odisha. ଏହି ଚ୍ୟାନେଲ୍ ଆଭ୍ୟନ୍ତରୀଣ ଅପରାଧକୁ ଲୋକଙ୍କ ସମ୍ମୁଖରେ ପ୍ରତିପାଦନ କରି ଜନମାନସକୁ ପ୍ରଭାବିତ କରୁ ଏବଂ ଏହା ସଙ୍ଗେ ସଙ୍ଗେ ପରିବର୍ତ୍ତନ ସ୍ୱର ଆଣୁ, ଏହା ହିଁ ଭଗବାନଙ୍କ ଠାରେ ମୋର ପ୍ରାର୍ଥନା।